ଆଜି ମୁଁ ପାଳଙ୍ଗ ପନିର୍ ବନେଇ ଯାଉଛି। ମୁଁ ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇଛି, ତାକୁ ମୁଁ କାଟି କୁଟି ଧୋଇ ଦେଇକି ତାକୁ ରଖିଦେଇଛି। ଆଉ ପନିର୍ ନେଇଛି ମୁଁ 200 ଗ୍ରାମ, ଆଉ ହେଲା ଜିରା, ଆଉ ହେଲା କାଜୁ, ଆଉ ହେଲା ଘିଅ। 4ଟା ମୁଁ ଟମାଟୋ ନେଇଛି, ଆଉ 2ଟା କଞ୍ଚା ଲଙ୍କା, ଆଉ ରସୁଣ କିଛି ନେଇଛି, ଆଉ ହେଲା ସ୍ୱାଦ ଲୁଣ ଦେବେ, ଆଉ ଲଙ୍କା ଗୁଣ୍ଡ। ହେଲା ମୁଁ ନେଇଛି 2ଟା ବଡ଼ ସାଇଜ୍ ପିଆଜ, ତାକୁ ମୁଁ କାଟି ନେଇଛି ଛୋଟ ଛୋଟ କରି। ଆଉ କିଛି କସ୍ତୁରୀ ମେଥି ନେଇଛି ମୁଁ, ଆଉ ହେଲା ଧନିଆ ପାଉଡ଼ର, ଆଉ ହେଲା ହଳଦୀ ପାଉଡ଼ର। ଏବେ ମୁଁ ଟମାଟରକୁ ଆଉ ହେଲା ପାଳଙ୍ଗ ଶାଗକୁ ମୁଁ ଗ୍ରାଇଣ୍ଡ କରିନେଇଛି ଅଲଗା ଅଲଗା କରି, ଆଉ ହେଲା କିଛି ରସୁଣ ତାକୁ କାଟି ନେଇ ଛୋଟ ଛୋଟ କରି। ଏବେ ରସୁଣକୁ ଛୋଟ ଛୋଟ କରିନେବା ଛୁରୀରେ ଏଇଭଳି ଭାବରେ। ଏବେ ଆମେ ଟମାଟୋ ଗ୍ରାଇଣ୍ଡର କରିନେବା। ଏକୁ ଆମେ ମଝିରେ 4 ଫାଳ କରିନେବା ଏଇଭଳି ଭାବରେ। କାଟି ନେଇଛି ମୁଁ। ଏବେ ଏଥିରେ ଆମେ ଟିକେ ହଳଦୀ ଦେବା, ଆଉ ହେଲା ଟିକେ ଲୁଣ ଦେବା ଏଥିରେ। ଏକୁ ଆମେ ମିକ୍ସ କରିନେବା। ପ୍ରଥମେ ଗ୍ୟାସକୁ ଅନ୍ କରିନେବା। ଶାଗ ସହିତ ଆମେ 2ଟା କଞ୍ଚା ଲଙ୍କା ଦେବା ଏଥିରେ, ଆଉ ହେଲା କାଜୁକୁ ପକେଇ ନେବା ଏଥିରେ, ଆଉ ହେଲା ଏଥିରେ ଲୁଣ ଦେବା। ଏବେ ଆମେ ଏକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ପାଳଙ୍ଗ ଶାଗ ହେଇଗଲାଣି, ଆମେ ଗ୍ୟାସକୁ ବନ୍ଦ କରିଦେବା। ଏକୁ ଥଣ୍ଡା ହେଇସାରିଲା ପରେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମ କଢ଼େଇ ଗରମ ହେଲାଣି, ଆମେ ଏଥିରେ ଘିଅ ପକାଇବା। ଘିଅ ଟିକେ ଗରମ ହେଇଗଲେ ଆମେ ଜିରା ଦେବା। ଏବେ ଆମ ଘିଅ ବି ଗରମ ହେଇଗଲାଣି, ଏଥିରେ ଆମେ ଜିରା ଦେବା। ଚାମଚ ମୁଁ ଜିରା ଦେଇଛି, ଆଉ ରସୁଣ ଦେବା, ମିଶେଇଦେବା ଭଲସେ। ଆଉ ପିଆଜ ଦେବା ଏଥିରେ। ପିଆଜ କଲର୍ ଚେଞ୍ଜ ହେଇଗଲାଣି, ଆମେ ଏବେ ଏଥିରେ ହଳଦୀ ଗୁଣ୍ଡ ଦେବା। ଦେଖିଦେବେ, ମୁଁ ପନିର ଦେଇଥିଲି ଏଥିରେ। ଆଉ ହେଲା ଲଙ୍କା ଗୁଣ୍ଡ ଦେବା, ଏଥିରେ ଆପଣ ଖାଇପାରିବେ। ମିକ୍ସ। ଆଉ ହେଲା ଧନିଆ ଗୁଣ୍ଡ ଦେବା, ଚାମଚ ଧନିଆ ଗୁଣ୍ଡ ଦେବା। ଗ୍ୟାସକୁ ଟିକେ ଆମେ ଟମାଟୋ ଦେବା ଏଥିରେ। ଆମେ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଟମାଟର ଆଉ ତେଲ ଅଲଗା ନ ହେଇଛି। ଏବେ ମସଲାକୁ ଭଲସେ କଷି ନେଇଛି, ଦେଖନ୍ତୁ। ଏବେ ଆମେ ଏଥିରେ ପାଳଙ୍ଗ ଗ୍ରାଇଣ୍ଡର କରିଥିଲି ପାଳଙ୍ଗ ଶାଗ, ତାକୁ ଏଥିରେ ଦେଇଦେବା, ଭଲସେ ମିକ୍ସ କରିଦେବା। ଆଉ ହେଲା ପନିରକି ଦେଇଦେବା ଏଥିରେ। ଏବେ ମିଶାଇଦେବା ଏଥିରେ। ଏବେ ବାକି ପାଣି ରଖିଥିଲି ପାଳଙ୍ଗ ଶାଗ ପାଣି, ତାକୁ ମୁଁ ଏଥିରେ ଦେଇଦେବି। ଏବେ ଆମେ ଏଥିରେ କସ୍ତୁରୀ ପତ୍ର ଦେବା, ଏଥିରେ କସ୍ତୁରୀ ଦେଇଦେବା ଏଥିରେ। ଏବେ ଟିକେ ମିକ୍ସ କରିନେବା। ଦେଖନ୍ତୁ କଲର୍ ସୁନ୍ଦର ଭାବରେ ହେଇଛି। ଏବେ ଆମେ ଅଳ୍ପ ଟିକେ ଏଥିରେ ପାଣି ଦେବା, ବେଶୀ ଦେବେନି, ଅଳ୍ପ ଦେବେ। ଏବେ ହେଇଗଲାଣି, ଆମେ ଏଥିରେ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ।
ଆଉ ହେଲା ଗରମ ମସଲା ଦେବା। ଏବେ ଟିକେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ଏ ପନିର ରେଡ଼ି, ଆମେ କାଢ଼ି ନେବା। ଏବେ ପାଳଙ୍ଗ ପନିର୍ ରେଡ଼ି। ଆପଣମାନଙ୍କୁ ଘରେ ବନେଇକି ଆରାମ ଖାଇପାରିବେ। ଆପଣମାନଙ୍କୁ ତ ଏ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।